ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଡ଼ାପାଡ଼ି ପଞ୍ଚାୟତରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 8000 କୋଟି ଟଙ୍କା ନିବେଶରେ ଆଲୁମିନା ଉତ୍ପାଦନ ଆଦିତ୍ୟ ବିର୍ଲା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଦିତ୍ୟ ବିର୍ଲା ପ୍ରକଳ୍ପ ଦ୍ୱାରା କଂସାରୀଗୁଡ଼ାଠାରେ 8000 କୋଟି ଟଙ୍କା ନିବେଶ ହେବ, ଯାହାଦ୍ୱାରା ଅଞ୍ଚଳର 4000 ଯୁବକଙ୍କୁ ରୋଜଗାର ଯୋଗାଇ ଦେବେ ଏବଂ ଏହା ବ୍ୟତୀତ ପଞ୍ଚାୟତ ଅନ୍ତର୍ଗତ ଫୁଲଜବାଠାରେ 114 କୋଟି ଟଙ୍କା ନିବେଶ କରି ପୋଷାକ ଉତ୍ପାଦନ ପ୍ରକଳ୍ପ ନିର୍ମାଣ କରାଯିବ, ଯାହାଫଳରେ ପୁଣି ଅଞ୍ଚଳରେ ପାଖାପାଖି 3000 ଲୋକ ରୋଜଗାର ପାଇବା ସମ୍ଭାବନା ଥିବା ହେତୁ ଅଞ୍ଚଳବାସୀଙ୍କ 18 ବର୍ଷର ଅନେକ ବାଦ ବିବାଦର ଅପେକ୍ଷା ପରେ ଆଜି ବିକାଶର ଏକ ନୂତନ ଆକାଂକ୍ଷା ତ୍ୱରାନ୍ୱିତ ହୋଇଛି ବୋଲି ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ ପ୍ରକାଶ କରିଛନ୍ତି। ଏହିଭଳି ଉପସ୍ଥିତ ରାଜନେତା ମହଲ ଏବଂ ଅଞ୍ଚଳବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କାର୍ଯ୍ୟକ୍ରମଟି ମହା ଆଡ଼ମ୍ବରରେ ଆୟୋଜନ ହୋଇଥିବା ବେଳେ ଏଠାରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲୁସିକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲାପାଳ ସ୍ୱେଧାଦେବ ସିଂ, ବିବେକାନନ୍ଦ ଶର୍ମା, ଏସ୍ପି ରାୟଗଡ଼ା, ମୈତ୍ରୀ ଇନ୍ଫ୍ରା ଚେୟାରମ୍ୟାନ୍ ଶ୍ରୀନିବାସ ରାଓ, ଏ ସତ୍ୟନାରାୟଣ, ଆଦିତ୍ୟ ବିର୍ଲା କର୍ତ୍ତୃପକ୍ଷଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଦିତ୍ୟ ବିର୍ଲା ଆଞ୍ଚଳିକ ବିକାଶ ପରିଷଦ ସଭାପତି ଡଉଳ ରତ୍ନ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ।
आज का दिन जो ग्राउंड ब्रेकिंग का हमारे चीफ मिनिस्टर नवीन पटनायक जी आज करने वाले हैं, आज से कुछ महीने पहले 5 अक्टूबर को long term raw material long term guarantee policy के तहत जो पुडिंगमली बॉक्साइट की गारंटी आदित्य एल्यूमिना के लिए की गई थी, उसका एमओयू बनाया गया था। उसके बाद आज ग्राउंड ब्रेकिंग है। ये जो अंचलवासी हैं, ये प्रोजेक्ट बीच में थोड़ा स्लो डाउन में था और 18 साल तक की जो तपस्या इन लोग की रही है, उसका आज ये मीठा फल सामने आ रहा है कि ये प्रोजेक्ट अभी एक तरीके से आज ग्राउंड ब्रेकिंग हो रही है और इससे इस एरिया का बहुत खुशहाली इसमें आएगी। इस तरह से उत्कल एल्यूमिना ने इस एरिया में खुशहाली लेके आए हैं और यहाँ का जो इकोनॉमिक स्टेटस बहुत ऊपर गया है।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।